ପଞ୍ଚାୟତ ଇଲେକ୍ସନରେ ବି ଦେବୁ, ଆର ଜବାବଟା ଆମେ ଦେବୁ, ନବୀନ ପଟ୍ଟନାୟକଙ୍କୁ ଦେଖେଇ ଦେବୁ, ଏଇଟା ସତ୍ୟ।
କିଏ ଅତନୁ ସବ୍ୟସାଚୀ କରୁଥିବେ ବା କ'ଣ କରୁଥିବେ ସେ କଥା ମୁଁ କହିପାରିବିନି, କିନ୍ତୁ ଆମେ ଜାଣିଛୁ ଆମ ବିଧାୟକ ନିର୍ଦ୍ଦୋଷ। ଦଳରେ କାମ କରୁଛୁ, ଯାହା ଅଭିଯୋଗ ଆସିଛି ତା ସମ୍ପୂର୍ଣ୍ଣ ମିଥ୍ୟା। ସେମିତି କୌଣସି ବିଧାୟକ କାର୍ଯ୍ୟକ୍ରମ କରିନାହାନ୍ତି। ସମ୍ପୂର୍ଣ୍ଣ ଯାହା କାର୍ଯ୍ୟକ୍ରମ କରୁଛନ୍ତି ଏରିଆ ପାଇଁ କାମ କରିଛନ୍ତି ଏବଂ ଦଳ ପାଇଁ କାମ କରୁଛନ୍ତି, ଦଳର ନେତୃତ୍ୱମାନଙ୍କୁ ନେଇକରି କାମ କରୁଛନ୍ତି।
ବିନା କୌଣସି ଅଭିଯୋଗରେ କାହିଁକି ଏଭଳି କିଛି ନାହିଁ, ହଠାତ୍ ଏଭଳି ଅଭିଯୋଗ କାହିଁକି?
କିଏ ଚକ୍ରାନ୍ତ କରିଛନ୍ତି କି? କିଏ ଚକ୍ରାନ୍ତ
ହଁ, କେହି ବି ଚକ୍ରାନ୍ତ, ଦଳର ଅନେକ ଲୋକ ଅଛନ୍ତି, କିଏ ବି ଚକ୍ରାନ୍ତ ନା ସେମିତି ସେ କଥାଟା ଦଳ ଜାଣିଥିବ କିଏ ଚକ୍ରାନ୍ତ କରିଛନ୍ତି। କିନ୍ତୁ ଆମେ ସମସ୍ତେ ଦୃଢ଼ କଣ୍ଠରେ କହୁଛୁ ବିଧାୟକ କୌଣସି ନିର୍ଦ୍ଦୋଷ, କୌଣସି ଅଭିଯୋଗ ତାଙ୍କ ବିରୁଦ୍ଧରେ ଯାହା ଆସିଛି ତାହା ସମ୍ପୂର୍ଣ୍ଣ ମିଥ୍ୟା।
ସିଧାସଳଖ ଅତନୁ ସବ୍ୟସାଚୀଙ୍କୁ ଟାର୍ଗେଟ କରୁଛନ୍ତି।
ନାଇଁ, କିଏ ଅତନୁ ସବ୍ୟସାଚୀ କରୁଥିବେ ବା କ'ଣ କରୁଥିବେ ସେ କଥା ମୁଁ କହିପାରିବିନି, କିନ୍ତୁ ଆମେ ଜାଣିଛୁ ଆମ ବିଧାୟକ ନିର୍ଦ୍ଦୋଷ। ଯେଉଁମାନେ ଆଗରୁ ଆସିଥିଲେ ଅଭିଯୋଗ କରିଛନ୍ତି, ମୋ କହିବା କଥା ଅଭିଯୋଗ କରିବା ପାଇଁ ମନା ନାହିଁ। ଯଦି ଅଭିଯୋଗ କେହି କରିଛନ୍ତି, ଭାଇମାନେ ତାଙ୍କର ଅଭିଯୋଗ ଅଛି ବା ବିଧାୟକ ତାଙ୍କୁ ପଚାରୁନାହାନ୍ତି, ସେମାନେ ଫୋରମରେ ଆସିପାରିଥାନ୍ତେ। ସେ କଥା ଯେଉଁମାନେ ରାଜ୍ୟ ନେତୃତ୍ୱ ହେଉ ବା ସଭାପତିଙ୍କ ମାଧ୍ୟମରେ, ସଭାପତି ମଧ୍ୟ ବିଧାୟକଙ୍କୁ ସୁଯୋଗ ଦେବା ଉଚିତ ଥିଲା ଯେ ମାନେ ଏଇ ଯେଉଁ ବିଶୃଙ୍ଖଳା ହେଉଛି କାହିଁକି ହେଉଛି କାରଣ ବି ପଚାରି ପାରିଥାନ୍ତେ। ଏସବୁ କିଛି ହେଲାନି। ତାପରେ ନିଲମ୍ବନ ପରେ କାହିଁକି ଜଣେ ଅଭିଯୋଗ କରୁଛନ୍ତି ଅନ୍ୟମାନେ? ଆଲୋଚନା ଆମେ ରାଜ୍ୟ ନେତୃମଣ୍ଡଳୀ ଯେଉଁମାନେ ଥିଲେ ଉପସ୍ଥିତ, ଆମେ ଭରସା ରଖିଛୁ, ତାଙ୍କ ମାଧ୍ୟମରେ ରାଜ୍ୟ ସଭାପତିଙ୍କୁ ନିବେଦନ କରିଛୁ ଆମର ଏଇ ଯେଉଁ ନିଲମ୍ବନ ଆଦେଶର ପୁନର୍ବିଚାର କରାଯାଉ।
ସମୟ ନେଲେ?
ସେ ଯେହେତୁ ଅଛି 2-4 ଦିନ ଭିତରେ ଛୁଟି ଅଛି, 2-4 ଦିନ ଭିତରେ ସେ ମଧ୍ୟ ନାଁ ନେଇଛନ୍ତି, ଆମର ସଭାପତିଙ୍କ ସହିତ କଥା ହେଇକରି ଆମମାନଙ୍କୁ ଡାକିବେ ମଧ୍ୟ ପ୍ରତିଶ୍ରୁତି।
ସୁପ୍ରିମୋ ତ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଏ ବିଷୟରେ।
ହଁ।
କାହିଁକି ସସ୍ପେଣ୍ଡ କଲେ?
ନାଇଁ, ସସ୍ପେଣ୍ଡ ସେ ପ୍ରତିଶ୍ରୁତି ସ୍ପଷ୍ଟୀକରଣ ଦେଲା ପରେ ଆମେ ସମସ୍ତେ ଆସିଛୁ। ଯେହେତୁ ଆମେ ଆଗରୁ ପ୍ରେସ୍ ଜରିଆରେ ମଧ୍ୟ କହିଥିଲୁ, ତେଣୁ ଆଜି ସମ୍ପୂର୍ଣ୍ଣ ଆସିଛୁ ତାଙ୍କୁ ଭେଟିକିରି ମଧ୍ୟ ଆମର ପ୍ରତିବାଦଟା ଜଣେଇବୁ ବୋଲି।
ଯେତିକି ଆମେ ଜାଣିଛୁ, ଯେତିକି ବି ମିଶିଛୁ ତାଙ୍କ ସହିତ, କାମ କରୁଛୁ ଦଳ ତାଙ୍କ ସହିତ ରହିଛୁ, ତ ଯାହା ବି ତାଙ୍କ ନାଁରେ ଆସୁଛି, ଅଭିଯୋଗ ଆସୁଛି, ତାକୁ ଆମେ ସହଜରେ ଗ୍ରହଣ କରିପାରୁନୁ। ଯଦିଓ ବା ଗ୍ରହଣ କରନ୍ତୁ ତ ସେମିତି କିଛି ପ୍ରମାଣ ନାହିଁ, ତଥ୍ୟ ନାହିଁ। ଅଭିଯୋଗ ଆଣିଲେ କ'ଣ ହେବ? ମୁଁ ତ ଏମିତିରେ 100ଟା ଅଭିଯୋଗ ଜଣଙ୍କ ନାଁରେ ଆଣିପାରିବି, ତ ନିହାତି ଗୋଟେ ତ ପ୍ରମାଣ ଦରକାର। ତ ସ୍ୱାଭାବିକ ଭାବରେ ଓଡ଼ିଶାବାସୀ କ'ଣ ସମସ୍ତେ ଜାଣିବାକୁ ଚାହିଁବେ, ସାଧାରଣ ଜନତାଟେ ଜାଣିବାକୁ ଚାହିଁବ। ଆପଣ ଶୁଣିଛନ୍ତି କି ନବୀନ ବାବୁ କହିଛନ୍ତି ଯେଉଁ ଯେଉଁ ଅଭିଯୋଗ ଅଣା ହେଇଥିଲା ପୂର୍ବ ଦିନରେ, କାଲି କ'ଣ କହିଲେ ଆପଣ ତ?
ମୁଁ ପଠେଇଥିଲି ପାଟକୁରାବାସୀଙ୍କ ସେବା କରିବା ପାଇଁ, ଏଭଳିଆ ଅଭିଯୋଗ ପାଇଁ ମୁଁ ତାକୁ ନିଲମ୍ବନ।
ନବୀନ ବାବୁ ତ କହିନାହାନ୍ତି କି Arvind Mohapatra corrupted, Arvind Mohapatra anti party ଆକ୍ଟିଭିଟିସ୍ରେ ଅଛନ୍ତି କି ଅରବିନ୍ଦ ମହାପାତ୍ର ଭୋଟ ମାଇନସ୍ କରିଛନ୍ତି, ସେମିତି ତ କିଛି ଆସି, ସେମିତି ତ କିଛି କହିନାହାନ୍ତି। ତ ଏଠି ଡେଲି ନା ଡେଲି ଷ୍ଟେଟମେଣ୍ଟ ଚେଞ୍ଜ ହେଉଛି, ପ୍ରତିଦିନ ନୂଆ ନୂଆ ଅଭିଯୋଗ ଆସୁଛି, ତ ସେଥିରେ କିଛି ଆମକୁ ଫରକ ପଡ଼ିବନି, କାହିଁକିନା ସାଧାରଣ ଜନତା ଗୋଟେ ଭୋଟରଟେ ଚାହେଁ ମୋତେ ପ୍ରମାଣ ଦରକାର, ମୁଁ ଜିନିଷର ତଥ୍ୟଟା ଜାଣିବାକୁ ଚାହେଁ।
ନାକେ ଯେହେତୁ ଆମକୁ ଦେଖା ନ କଲେ, ଆର ପ୍ରତିବାଦଟା ଆମେ 2029ରେ ଦେବୁ, ଆଉ ପଞ୍ଚାୟତ ଇଲେକ୍ସନରେ ବି ଦେବୁ, ଆର ଜବାବଟା ଆମେ ଦେବୁ, ନବୀନ ପଟ୍ଟନାୟକଙ୍କୁ ଦେଖେଇ ଦେବୁ, ଏଇଟା ସତ୍ୟ।
ଆପଣ କ'ଣ ଏବେ ବିଜୁ ଜନତା ଦଳରୁ ବାହାରିଯିବେ?
ନାଇଁ, ଏବେ ବାହାରିନୁ। ବିଜୁ ଜନତା ଦଳ ଯେପର୍ଯ୍ୟନ୍ତ ଯେଉଁ ପ୍ରତାପ ବାବୁ, ଦେବୀ ମିଶ୍ର ଏ ଯେଉଁ ଦାୟିତ୍ୱ ନେଇଛନ୍ତି, କେତେ ଦିନ ଭିତରେ ସସ୍ପେଣ୍ଡ ଉଠେଇବେ ବୋଲି ଯେଉଁ ଜବାବ ଦେଇଛନ୍ତି, ସେ କ'ଣ କରୁଛନ୍ତି ଆମେ ଦେଖୁ, ତାପରେ ଆମେ ଆପଣମାନଙ୍କୁ ଡାକିବୁନି ସେଠିକି। ପୁଣି ଆମେ ତ ନିଷ୍ପତ୍ତି ନେବୁ କେଉଁ ଦଳକୁ ଯିବୁ କି ଦଳ ତିଆରି କରିବୁ କି କ'ଣ କରିବୁ, ସେତେବେଳେ ଆପଣମାନଙ୍କୁ ଆମେ ଡାକିବୁନି।
ଆଜ୍ଞା, ନବୀନକୁ ବିରୋଧ କରିବେ?
ହଁ, ଦରକାର ପଡ଼ିଲେ ବିରୋଧ କରିବୁ, କାହିଁ ବିରୋଧ କରିବୁନି? ଯେତେବେଳେ ଆମକୁ ସିଏ ଏଭଳିଆ ମାନେ ବ୍ୟବହାର କରୁଛନ୍ତି।